ତୁ କ'ଣ ପଢ଼ିଛୁ ଆଜି?
ମୁଁ ଆଜି ପଢ଼ିଛି, ମନେ ପଡ଼ୁନି, ମନେ ପକେଇକି କହୁଛି।
କ'ଣ ପଢ଼ିଛୁ ତୋର ମନେ ନାହିଁ?
ହାତୀ ଘୋଡ଼ା।
ହାତୀ ଘୋଡ଼ା ପଢ଼ିଛୁ, ହଉ ଠିକ୍ ଅଛି। ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ କରୋନା ଟାଇମ୍ରେ ଆପଣମାନେ ଘରେ ହିଁ ରୁହନ୍ତୁ, ଯେତିକି ଦରକାର ସେତିକି ମାନେ ହିଁ ମାର୍କେଟ ଯାଆନ୍ତୁ କି ବାହାରକୁ ବୁଲିବା ପାଇଁ ଯାଉଛୁ, ଅନନେସେସରି ବାହାରକୁ ଯାଆନ୍ତୁ ନାହିଁ ନା କ'ଣ। ବାସ୍, ତ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ସମୟ ହେଲାଣି ସକାଳ 9ଟା। ଆଜି ଟିକେ ଲେଟ୍ରେ ଉଠିଛି ମୁଁ। ଆଉ ଜଗିଂ ଫଗିଂ ହେଇନି, ସପ୍ତାହରେ ଦୁଇଥର ଖଣ୍ଡେ ଯାହା ଜଗିଂ ଯାଉଛେ, ନହେଲେ ଟୋଟାଲି ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଘରକୁ ଆସିଲି, ବାହାରେ ଥିଲି। ତ ଆମ ଛୋଟୁ ତାର ନଡ଼ିଆ ଛଡ଼ଉଛି। କେତେଟା ନଡ଼ିଆ? 4, 5, 2, 6ଟା। ବୁଢ଼ୀ ମା ବସିଛନ୍ତି। ଏଜ୍ ଗେସ୍ କରନ୍ତୁ, ବୁଢ଼ୀ ମାର ଏଜ୍ କମେଣ୍ଟ ସେକ୍ସନରେ ଦେବେ। ଏଜ୍ କେତେ କେତେ ହେବ ମୋତେ କୁହନ୍ତୁ। ତାପରେ ମୁଁ ଆପଣଙ୍କୁ ପରେ ଲାଷ୍ଟରେ, ଭିଡ଼ିଓ ଲାଷ୍ଟରେ ମୁଁ ଜଣେଇବି ଯେ କେତେ ଏଜ୍ ତାଙ୍କର। ଓକେ, ସୋ ଗାଇଜ୍, ଗୋଟେ ଛୁଆ ମୋତେ ଚ୍ୟାଲେଞ୍ଜ କଲା ଯେ ତୁମେ କ'ଣ କ'ଣ ମ୍ୟାଜିକ୍ ଶିଖିଛ। ଏଇ ଛୁଆଟା ମୋତେ ମ୍ୟାଜିକ୍, ମୁଁ ତାକୁ ମ୍ୟାଜିକ୍ ଦେଖେଇବି ହେଲା। ଟିକେ କ୍ୟାମେରା ହୋଲ୍ଡ କର। ତ ଗାଇଜ୍, ଧ୍ୟାନ ସେ ଦେଖନ୍ତୁ, ଏଇଟା ନାଲି କପଡ଼ା ହେଲା, ଏଇଟା ଗୋଟେ ଆଙ୍ଗୁଳି ଦେଖନ୍ତୁ, ଦୁଇଟା ଆଙ୍ଗୁଳି। କମେଣ୍ଟରେ ଜଣେଇବେ କେମିତି ଲାଗିଲା ମ୍ୟାଜିକ୍। ଦୁଇଟା ଆଙ୍ଗୁଳି କାଢ଼ିପାରିବେ ଆପଣ? ତ ଗାଇଜ୍, ଫାଇନାଲି ଗାଧେଇକି ଆସିଲି। ତ ଗୋଟେ ବାଜିଗଲା। ତ ଆଜି ଶୁକ୍ରବାରଟା, ଆଜି ଆଇଁଷ ଆମିଷ ବାରଟା। ଭାତ ଆଉ ଚିକେନ୍ ଟିକେ ଖାଇଦେଇକି ତାପରେ ଟିକେ ସଫାସଫି କରିବି। ତାପରେ ମୁଁ ଖାଇସାରେ ଡାଇରେକ୍ଟ ଆପଣଙ୍କୁ ଡାଇରେକ୍ଟ ଦେଖେଇବି। ଓକେ, ମାସେ ହେଲାଣି ବାହାର ନଥିଲା। ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ତ ଆପଣମାନଙ୍କୁ କହିଥିଲି। ତ ମାସେ ହେଲାଣି ଗାଡ଼ି ଟୋଟାଲି ବାହାରିନି। ଆଜି ଟିକେ କାଢ଼ିବା, ଦେଖିବା ଗାଡ଼ିର କଣ୍ଡିସନ୍ କ'ଣ ଅଛି। ମାସେ ହେଲାଣି ଗାଡ଼ି ଟୋଟାଲ ବାହାରିନି। ହଁ, ଆଉ ଗୋଟେ କଥା, ଏଇଟା ହେଉଛି 2020 ମଡ଼େଲ୍ ଡିଜାୟାର ପେଟ୍ରୋଲ। ତ ଡିଜେଲ ତ ଡିସକଣ୍ଟିନ୍ୟୁ କରିଦେଇଛି ଅଲରେଡ଼ି। ଡିଜାୟାର, ମାରୁତି, ସରି, ମାରୁତି ନା ଡିଜାୟାର କରିଦେଇଛି ସାହେବ। ଓକେ, ତ ଏଇଭଳିଆ କିଛି କଣ୍ଡିସନ୍ ହେଇଛି, ପୁରା ଧୂଳି ଫୁଳି ଲାଗିକି ଅବସ୍ଥା ହେଇ ନାହିଁ ଆଉ। ତ ଆକୁ ଟିକେ ମୁଁ ୱାଶ୍ କରିଦିଏ, ଡାଇରେକ୍ଟ ଆପଣ ଟାଇମ୍ ଲ୍ୟାପ୍ସ ଟିକେ ଦେଖିଦିଅନ୍ତୁ। ଓକେ। ହଁ, ତ ଫାଇନାଲି ବାହାରେ କ୍ଲିନ୍ କରିଦେଇଛି। ଭିତରେ ବି ଏତେ ଡଷ୍ଟ ନଥିଲା, ଅଲମୋଷ୍ଟ କ୍ଲିଅର ଅଛି, ସଫା ଅଛି। ହଁ, ଆଉ ଗୋଟେ କଥା, ତ ଆଜିର ଭିଡ଼ିଓ ମାନେ ମୋର ଗୋଟେ ଉଦ୍ଦେଶ୍ୟ ଯେ ଲକଡାଉନ୍, ସମସ୍ତେ ନିଜ ନିଜ ଘରେ ଅଛନ୍ତି, ସମସ୍ତେ କୁଆଡ଼େ ଯାଇପାରୁନଥିବେ। ମାନେ ମୁଁ ବି ଆପଣଙ୍କ ପାଇଁ ଗୋଟେ କିଛି ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି। ବାହାରେ ଯାଇକି ମୋର ବେସିକଲି କାମ କ'ଣ ଯେ ଆପଣମାନଙ୍କ ଭଲ ଭଲ ଜାଗା ନେଇକି ଦେଖେଇବି ହେଲା। ସେତିକି ତ ମୋ ଦ୍ୱାରା ବି ହେଉନି, କାହିଁକି ଡ୍ୟୁ ଟୁ ଲକଡାଉନ୍। ତ ନିଜକୁ ଚେଷ୍ଟା କରୁଛି ବହୁତରୁ ଭଲ, ବହୁତରୁ ଭଲ କଣ୍ଟେଣ୍ଟ, ବହୁତ ବହୁତ ଭଲ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ଓକେ, ତ ଗାଇଜ୍, ଗାଡ଼ି ବିଷୟରେ କହିବା ପାଇଁ ଗଲେ ଗାଡ଼ି 6 ମାସ ହେଲା। ଗାଡ଼ି 6 ମାସ, 2020 କହି ଆଗରୁ ବି କହିଲି ଯେ 2020 ମଡ଼େଲ୍ ଏଇଟା।
ଆଉ ଗାଡ଼ି ମାତ୍ର 7407 କିଲୋମିଟର ବୁଲିଛି। ଓକେ, ଦୁଇଟା ସର୍ଭିସ୍ ହେଇଛି। ଏଭରେଜ ଦେଖିବା ପାଇଁ ଗଲେ 18+ ଦେଖାଉଛି। ଠିକ୍ ଅଛି, ଥାର୍ଡ଼ ସର୍ଭିସିଂରେ ମେ ବି ଦେଖେଇବ, ଆଶା ଅଛି 19-20 ଦେଖେଇବ। ଖାଲି ମୋର ଏଇଟା ଅଟୋମୋବାଇଲ୍ ମାନେ ଭେହିକେଲ୍, ଅଟୋ ଭେହିକେଲ୍ ଚ୍ୟାନେଲ୍ ନୁହେଁ। ସୋ ମୁଁ ଏତେ କିଛି କହିପାରିବି, ନହେଲେ ୟୁଟ୍ୟୁବ୍ ପୁଣି ଡିଲିଟ୍ କରିବା ପାଇଁ ବାଧ୍ୟ କରିଦେବ, ନୋଟିସ୍ ପଠେଇବ। ତ ବାସ୍, ଯଦି ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି, ଦେନ୍ ମୁଁ କ୍ଲିୟର୍ କରିପାରିବି। ତ ଏଇଟା ବେସିକାଲି ମୋର ଏତେ ବି ନଲେଜ୍ ନାହିଁ ମୋର ଗାଡ଼ି ଆଉ ଗାଡ଼ି ଉପରେ ମେନଲି। ତଥାପି ମୁଁ ଯେତିକି ଜାଣିଛି, ଯଦି କିଛି ବି ଯଦି ଆପଣଙ୍କ ହେଲ୍ପରେ ଆସିବ, ଦେନ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ମୁଁ ଜଣାଇ ପାରିବି। ଓକେ, ତ ଲକଡାଉନ୍ ପାଇଁ ତ ସମସ୍ତେ ଜାଣିଛନ୍ତି, କେହି କୁଆଡ଼େ ବାହାରକୁ ଯାଉନଥିବେ, ନିଜ ନିଜ ଘରେ ହିଁ ଥିବେ। ତ ଆଜିର ମେନଲି ମୋର କଣ୍ଟେଣ୍ଟ ହେଲା ଯେ ମୁଁ ଆପଣଙ୍କୁ ଟିକେ ଟିକେ ମୋଟିଭେସନ୍ ଦେବି। ଦେଖନ୍ତୁ, ମାନେ ମୁଁ ସକାଳୁ ଉଠେ, ବାସ୍ ନିଜ ନିଜ ଡେଲି ରୁଟିନ୍ରେ କାମରେ ବିଜି ରୁହେ, ହେଲା। ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଏଥିପାଇଁ ଖୋଲିଲି, ତ ଏ ଲକଡାଉନରେ ବହୁତ ମୋଟିଭେଟ୍ ହେଲି ମୁଁ ୟୁଟ୍ୟୁବ୍ ଦେଖିକି, ନା ଚାଲ କିଛି କରିବି। ମୋର ବି ଏଥିରେ ଇଣ୍ଟରେଷ୍ଟ ବି ଥିଲା। 2016 ପାଖରୁ ମୋର ବି ଚ୍ୟାନେଲ୍ ଥିଲା। ତ ମୁଁ ଜଷ୍ଟ ରେଗୁଲାର ଫୋନ୍, ଆମ ପୁରୁଣା ଇଣ୍ଟ୍ରୋ ଭିଡ଼ିଓରେ ବି ମୁଁ କହିଥିଲି ଆପଣଙ୍କୁ, ଯଦି ଦେଖିନାହାନ୍ତି ତ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଓକେ, ବହୁତ କିଛି ଲୋକ ଯେତେବେଳେ କୌଣସି ଜିନିଷ ଷ୍ଟାର୍ଟ କରୁଥିବେ ନା, ତ ବହୁତ ହେଟର୍ସ ବି ହେବେ, ଆଉ ବହୁତ ଜଣ ଭଲ ବି ପାଇବେ, ତୁମକୁ ସପୋର୍ଟ ବି କରିବେ, ଆଉ କିଛି ଲୋକ ତୁମକୁ ହେଟ୍ ବି କରିବେ। ତ ଆପଣ ସେଇଟା ହିଁ ଲାଇଫ୍। ତ ଆପଣ କେବେ ବି ଲାଇଫ୍ରେ ୱରିଡ୍ ହେବେନି, ଯିଏ ଯାହା କହୁ ଆମର ନା କ'ଣ। ଛୋଟୁ ବି ବସିଛି, ବହୁତ ସପୋର୍ଟ କରେ ମୋତେ। ହାଇ କରିଦେ ଆଟଲିଷ୍ଟ।
ହାଇ।
ଏ ଆମ କ୍ୟାମେରାମ୍ୟାନ୍ ସବୁବେଳେ ହେଲ୍ପ କରେ। ଆଉ ଏସି କାମ ଦଉନି, କାହିଁକି ଦଉନି ରେ?
ଗରମରୁ।
ଗରମରେ ନା, ଏତେ ଦିନ ବାହାରିଥିଲା ନା, ଗ୍ୟାସଟା ବାହାରିନି। ଏଇ ଝରକାଟି ହାଲକା ଖୋଲିଦେବା। ଲକଡାଉନ୍ ଆଟଲିଷ୍ଟ ଯେବେ ସରିବ, ତ ମୋର କିଛି ବହୁତ ପ୍ଲାନ୍ ଅଛି ଯେ ଆପଣମାନଙ୍କୁ ବହୁତ ମୟୂରଭଞ୍ଜର କିଛି ଭଲ ଭଲ ପ୍ଲେସ୍ ମୁଁ ଦେଖେଇବି। ଓକେ, ଆଉ କିଛି ୟୁନିକ୍ ଜିନିଷ ଦେଖେଇବି। କାଲି ଭାବିଥିଲି ଗୋଟେ ଆପଣମାନଙ୍କୁ ହାଣ୍ଡିଆ କେମିତି ହେଉଛି ପୁରା ପୁରା ଦେଶୀ ଷ୍ଟାଇଲରେ ଦେଖେଇବି ବୋଲି ଭାବିଛି କଣ୍ଟେଣ୍ଟ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ କମେଣ୍ଟରେ ଦିଅନ୍ତୁ ମୋତେ, କମେଣ୍ଟରେ କୁହନ୍ତୁ ଯେ ମୁଁ କେଉଁ ଟାଇପ୍ର ଆପଣ ମାନେ ଦେଖିବା ପାଇଁ ଜିନିଷ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟେଣ୍ଟରେ ଜଣା, ମାନେ କମେଣ୍ଟରେ ଜଣାନ୍ତୁ ମୋତେ। ଓକେ, ତ ଆଜିର ଭିଡ଼ିଓ କହିତେ ଗଲେ ଜଷ୍ଟ ମୋଟିଭେଟ୍। ମୁଁ ଆକ୍ଚୁଆଲି ଟିକେ ଡିମୋଟିଭେଟ୍ ବି ହେଇଯାଇଥିଲି ମଝିରେ, ତ ନା କାମ ସରିଲା, ଗାଡ଼ି ପୁଣି ଆଉଥରେ ତାକୁ ନିଦ ଲାଗିଲା, ଶୋଇପଡ଼ିଲା, ତାକୁ ଘୋଡ଼େଇ ଦେଲି କ୍ଲିନ୍ କରିକି। କେବେ ଲକଡାଉନ୍ ସରିବ, କେବେ ବାହାରିବା? ହଉ, ଆଉ ରହିଲା ବାଇକ୍, ବାଇକ୍ଟାକୁ ମୁଁ କେବେ ଗୋଟେ ସଫା କରିଦେବି, କାଲି ପରଦିନ ଆଡ଼େ ସଫା କରିଦେବି। ସୋ ଗାଇଜ୍, ବର୍ତ୍ତମାନ ମୁଁ ଆସିଲି ପଡ଼ିଆ ଆସିଛି। ଆମ ପଡ଼ିଆରେ ସବୁ ପିଲା ଆସୁଛନ୍ତି, ଖେଳକୁଦ କରୁଛନ୍ତି। ତ ଏଇଠି ଆମ ଭାଇକା ବସୁଛନ୍ତି। ଏ ଭାଇଙ୍କୁ ତ ଜାଣିଥିବେ, ଇଏ ତ ମୋ ଭାଇ, ଆକୁ ବି ଜାଣିନଥିବେ। କ'ଣ କହିବି, ପରେ କେବେ ଭିଡ଼ିଓରେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ଗୋଟେ କଥା,
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ।
Thank you, thank you ଭାଇ, thank you. ଆଉ ଗୋଟେ କଥା, ଭିଡ଼ିଓ ଫାଷ୍ଟରୁ ମୁଁ କହିଥିଲି ଆପଣଙ୍କୁ ଯେ ମୋ ବୁଢ଼ୀ ମାଙ୍କର ଏଜ୍ କଥା। ତ ମୁଁ ଏଜ୍ଟା ମୁଁ କହିବିନି, ଆପଣ କମେଣ୍ଟରେ ମୋତେ ଜଣାନ୍ତୁ, ତାପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ମୋ ବୁଢ଼ୀ ମାଙ୍କର ଏଜ୍ ଦେଖ କହିବି। ଓକେ, ସୋ ଗାଇଜ୍, ଆଉ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ତ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ସମସ୍ତେ ଭଲ ରୁହନ୍ତୁ। ମୋ ମାସ୍କ ନାହିଁ, ମୁଁ ଗାମୁଛା ଘୋଡ଼େଇକି ପଳେଇ ଆସିଛି ଆଜି। ଓକେ, ହଁ, ନିହାତି ନିହାତି, କାଲି ଆଡ଼େ ଚେଷ୍ଟା କାଲି କରି ଦେଖେଇବି।
ଦିନେ ଭିଡ଼ିଓରେ ଆଣୁନି। ମୁଡ଼ିକି ଆଣିବୁ, ତାପରେ ମୁଡ଼ିକି ଆଣିବୁ।
ଓକେ, ଗୁଡ୍ ନାଇଟ୍ ଭାଇ। ହଁ ଭାଇ, ଏଇ ବିକି ଭାଇ ଆସିଗଲେ। ହଉ ଭାଇ, ଗୁଡ୍ ନାଇଟ୍। ହଉ ଭାଇ, ଓକେ ଭାଇ,